ତୃତୀୟ ଶ୍ରେଣୀର କୁନି କୁନି ପିଲାମାନେ, ଆଜି ଆମେ ତମ ସାହିତ୍ୟ ବହିରେ ଥିବା ତୁମ ପରି ଛୋଟ ପିଲାଟିଏ ଏହି କବିତାଟିକୁ ଆଜି ଆମେ ପ୍ରଥମେ ଭଲ ଭାବରେ ପଢ଼ିନେବା, ତାପରେ ବୁଝିବା। ତ ପିଲାମାନେ, ତା ପୂର୍ବରୁ ତମମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛ, ତାହେଲେ ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ। ତ ପିଲାମାନେ, ଆଜି ଆମେ କ'ଣ ପଢ଼ିବା ନା ତୁମ ପରି ଛୋଟ ପିଲାଟିଏ। ତ ପିଲାମାନେ, ପ୍ରଥମେ ଆମେ ପଢ଼ିନେବା, ତାପରେ ବୁଝିବା। ପିଲାମାନେ, ତମମାନେ ସମସ୍ତେ ନିଜ ନିଜ ବହି ଖୋଲ। ଖୋଲିଲ କି ନାହିଁ? ମୋ ସହିତ ପଢ଼ିବା ପାଇଁ ଚେଷ୍ଟା କର। ତୁମ ପରି ଛୋଟ ପିଲାଟିଏ। ପିଲାମାନେ, ସମସ୍ତେ ପଢ଼। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରି କିଏ। ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି, ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର, ତିଳେ ହେ ସେତିକି ଖାତର ନ କରି ଆସିଅଛି ହୋଇ ତରବର। ପଚାରିଲେ ଗୁରୁ, ଏ କି ହେଲା, ଏତେ ସରି ତୋତେ କିଏ କଲା? ପିଲାଟି କହିଲା, ବେଗି ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ହେଲା ଦଶହରା ଛୁଟି ବେଳ, ସାଥୀ ପିଲା ଡାକି କଲା ମେଳ, ବାଲି ଗୋଡ଼ି ମାଟି ପକାଇ ସଭିଏଁ ଗାଁ ଦାଣ୍ଡ କଲେ ସମତୁଲ। ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟ ସଭା, କହିଲେ ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା। ବଡ଼ ହେଲା ଦିନେ ସେହି ପିଲା, ମଧୁ ବାରିଷ୍ଟର ବୋଲାଇଲା, ଦେଶ ପାଇଁ କେତେ କାମ କରି ସିଏ କାଳ କାଳ ଯଶ ରଖିଗଲା। କହିଲା ଜାତିର କାନେ କାନେ, ଉଠିବୁ ଆଉ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ। ତେଜ ଭରା ତାର ବୀରବାଣୀ, ନବଜାଗରଣ ଦେଲା ଆଣି, ନୂଆ ଜୀବନର ଆଲୋକ ଦେଖାଇ କୋଟି ଜନ ମନ ନେଲା ଟାଣି। ପିଲାମାନେ, ଏବେ ଆମେ ଭଲ ଭାବରେ ବୁଝିବା ତୁମ ପରି ଛୋଟ ପିଲାଟିଏ। ପିଲାମାନେ, ତମ ଭଳି ଗୋଟିଏ ଛୋଟ ପିଲାଟିଏ ବା କୁନି ପିଲାଟିଏ, ସେ କ'ଣ କରିଛି ନା ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରିକିଏ। ତୁମ ଭଳି ଛୋଟ ପିଲାଟିଏ, ସେ କେଉଁଠାରେ ପଢ଼େ ନା ଗାଁ ଚାଟଶାଳୀରେ ସିଏ ପଢ଼େ। ତମେ ଯେପରି ପ୍ରତ୍ୟେକ ଦିନ ବିଦ୍ୟାଳୟକୁ ଯାଉଛ, ସେ ସେହିଭଳି ପ୍ରତ୍ୟେକ ଦିନ କେଉଁଠାକୁ ଯାଏ ପାଠ ପଢ଼ିବାକୁ ନା ଗାଁ ଚାଟଶାଳୀକୁ ପାଠ ପଢ଼ିବା ପାଇଁ ଯାଏ। ଚେହେରାଟି ତାର ଡଉଲ ଡାଉଲ। ପିଲାମାନେ, ଯେହେତୁ ଛୋଟ ପିଲାଟିଏ, କୁନି ପିଲାଟିଏ, ତାର ଚେହେରାଟି ବହୁତ ସୁନ୍ଦର, ବହୁତ ଡଉଲ ଡାଉଲ, ଦେଖିବାକୁ ସେ ବହୁତ ସୁନ୍ଦର। ବୁଦ୍ଧିରେ ତାହାର ସରିଖିଏ। ପିଲାମାନେ, ସେ ଦେଖିବାକୁ ଯେପରି ସୁନ୍ଦର ଥିଲା, ଆଉ ବୁଦ୍ଧିରେ ମଧ୍ୟ ସେହିଭଳି କ'ଣ ବୁଦ୍ଧି ମଧ୍ୟ ତାର ସେହିଭଳି ଭଲ ଥିଲା। ପିଲାମାନେ, ତମମାନଙ୍କର କହିଲ ଦେଖି ବୁଦ୍ଧି ଅଛି କି ନାହିଁ? ତମେମାନେ ମଧ୍ୟ ବହୁତ ଡଉଲ ଡାଉଲ, ଦେଖିବାକୁ ସୁନ୍ଦର ବହୁତ ନା? ସେହିଭଳି ତମ ଭଳି କୁନି ପିଲାଟିଏ, ସେ ଡେଲି କ'ଣ କରୁଥିଲା ନା ଚାଟଶାଳୀକୁ ପାଠ ପଢ଼ିବା ପାଇଁ ଯାଉଥିଲା। ସେ ଦେଖିବାକୁ ଯେପରି ସୁନ୍ଦର ଥିଲା, ବୁଦ୍ଧି ମଧ୍ୟ ତାର ସେହିଭଳି ବହୁତ ଭଲ ଥିଲା। ତାପରେ ଦେଖିବା ଏହି ଛୋଟ ପିଲାଟି, ଏହି କୁନି ପିଲାଟି କ'ଣ କଲା? ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି, ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। ପିଲାମାନେ, କ'ଣ ହେଲା ନା ଗୋଟେ ଦିନ ବର୍ଷା ଝଡ଼ି ବହୁତ ଜୋରେ ହେଉଥିଲା, ଆଉ ହଠାତ୍ ବର୍ଷା ଝଡ଼ି ଛାଡ଼ିଗଲା। ଛାଡ଼ିଯିବାରୁ କ'ଣ ହେଲା ନା ଏଇ କୁନି ପିଲାଟି କ'ଣ କଲା ନା ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି। ଝଡ଼ ପବନ ଛାଡ଼ିଯିବାରୁ ସେଇ କୁନି ପିଲାଟି କ'ଣ କଲା ନା ପାଠ ପଢ଼ିବାକୁ ବାହାରିଲା। ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। ତ ପିଲାମାନେ, ଏହି କୁନି ପିଲାଟି କ'ଣ କରିଛି ନା ଏଇ କୁନି ପିଲାଟି କିଏ ପିଲାମାନେ କହିଲ ନା ମଧୁବାବୁ। ଏଇ କୁନି ପିଲାଟି ହେଉଛନ୍ତି ମଧୁବାବୁ। ମଧୁବାବୁ ଯେତେବେଳେ ଛୋଟ ଥିଲେ କ'ଣ କରୁଥିଲେ ନା ଦିନେ ବହୁତ ଜୋରେ ଝଡ଼ ବର୍ଷା ହେଉଥିଲା। ଏଇ ଝଡ଼ ବର୍ଷା କମିଯିବାରୁ ସେ କ'ଣ କଲେ ନା ପାଠ ପଢ଼ିବାକୁ ବାହାରିଲେ। କେଉଁଠାକୁ ପିଲାମାନେ ବାହାରିଲେ ନା ଗାଁ ଚାଟଶାଳୀକୁ ପାଠ ପଢ଼ିବାକୁ ବାହାରିଲେ। ସେଇ ସମୟରେ ସେ ବାଟରେ ଯାଉ ଯାଉ ତାଙ୍କର ଗୋଡ଼ ଖସିଗଲା। ଆଉ ତାପରେ କ'ଣ ହେଲା ନା ସେ ମୁହଁ ମାଡ଼ି ତଳେ ପଡ଼ିଗଲେ। ତ ପିଲାମାନେ, ଯେହେତୁ ବର୍ଷା ଝଡ଼ି ପବନ ବହୁତ ଜୋରେ ହେଉଥିଲା, ରାସ୍ତାଘାଟ ସବୁ କାଦୁଅ ହୋଇଯାଇଥିଲା, ସେଇ ସମୟରେ ସେ ପାଠ ପଢ଼ିବାକୁ ବାହାରିଲେ। ଆଉ କ'ଣ ହେଲା ରାସ୍ତାରେ ନା ଯେହେତୁ ରାସ୍ତାଘାଟ ସବୁ କାଦୁଅ ହୋଇଯାଇଥିଲା, ସେଥିପାଇଁ ତାଙ୍କର ଗୋଡ଼ ଖସିଗଲା ଆଉ ସେ ମୁହଁ ମାଡ଼ି ତଳେ ପଡ଼ିଗଲେ। ତ ପିଲାମାନେ, ଏଇ ଛବିରେ ତମମାନେ ଦେଖିପାରୁଥିବ ଭଲ ଭାବରେ ସେ କିପରି ଏଠି ମୁହଁ ମାଡ଼ି ତଳେ ପଡ଼ିଯାଇଛନ୍ତି। ଆଉ ଏଇ ଛବିରେ ମଧ୍ୟ ତମମାନେ ଦେଖିପାରୁଥିବ ସେ କିପରି ଝଡ଼ ବର୍ଷା କମିଯିବାରୁ ଗାଁ ଚାଟଶାଳୀକୁ ପାଠ ପଢ଼ିବା ପାଇଁ ବାହାରିଛନ୍ତି। ଆଉ ସେହି ସମୟରେ କ'ଣ ହେଇଛି ନା ତାଙ୍କର ଗୋଡ଼ ଖସି ଯାଇଛି ଆଉ ସେ ମୁହଁ ମାଡ଼ି ତଳେ ପଡ଼ିଯାଇଛନ୍ତି। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର, ତିଳେହେଁ ସେଠିକି ଖାତର ନ କରି ଆସିଅଛି ହୋଇ ତରବର। ତ ପିଲାମାନେ, ଯେହେତୁ କୁନି ପିଲାଟି ବର୍ଷା ପବନ ଛାଡ଼ିଯିବାରୁ ଗାଁ ଚାଟଶାଳୀକୁ ପାଠ ପଢ଼ିବା ପାଇଁ ବାହାରିଥିଲା, ସେହି ସମୟରେ ରାସ୍ତାଘାଟ କାଦୁଅ ହୋଇଥିବାରୁ ତାଙ୍କର ପାଦ କ'ଣ ଖସିଗଲା। ସେଥିପାଇଁ ସେ କ'ଣ ରାସ୍ତାରେ ମୁହଁ ମାଡ଼ି ତଳେ ପଡ଼ିଗଲେ। ତାପରେ ବି ସେ କ'ଣ ଖାତିର ନ କରି, ସେସବୁକୁ ଖାତିର ନ କରି ସେ କ'ଣ କଲେ ନା ଗାଁ ଚାଟଶାଳୀରେ ଯାଇ ପହଞ୍ଚିଲେ। ତାପରେ ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର। ତ ପିଲାମାନେ, ତାପରେ ଯେତେବେଳେ ସେ ଗାଁ ଚାଟଶାଳୀରେ ପାଠ ପଢ଼ିବା ପାଇଁ ପହଞ୍ଚିଲେ, ଗୁରୁଜୀ ଦେଖିଲେ ସେଠୁ କ'ଣ ଦେଖିଲେ ନା କ'ଣ ପାଣି କାଦୁଅରେ ସରସର। ତ ପିଲାମାନେ, କିଏ ପାଣି କାଦୁଅରେ ସରସର ହୋଇଥିଲା ନା ତମ ଭଳି ସେଇ କୁନି ପିଲାଟି। ସେଇ କୁନି ପିଲାଟି କିଏ ନା ସେଇ କୁନି ପିଲାଟି ହେଉଛି ମଧୁବାବୁ। ତିଳେହେଁ ସେଠିକି ଖାତର ନ କରି ଆସିଅଛି ହୋଇ ତରବର। ସେ ତଳେ ପଡ଼ିଯିବା ପରେ ତାଙ୍କର ଦେହ ହାତ ସବୁ କାଦୁଅ ହେଲା ପରେ ବି ସେ ସବୁକୁ ସେ ଖାତିର ନ କରି ସେ ଗାଁ ଚାଟଶାଳୀରେ ପହଞ୍ଚିଛନ୍ତି ପାଠ ପଢ଼ିବା ପାଇଁ। ପିଲାମାନେ, ସେଇ କୁନି ପିଲା ଜାଗାରେ ତମେମାନେ ଥିଲେ କ'ଣ କରିଥାନ୍ତ ନା ବାଟରେ ଯେତେବେଳେ ଯିବା ସମୟରେ ଯଦି ତମମାନଙ୍କ ଗୋଡ଼ ଖସି ଯାଇଥାନ୍ତା ଆଉ ତମମାନେ ତଳେ ପଡ଼ି ଯାଇଥାନ୍ତ, ତମମାନେ କ'ଣ ବିଦ୍ୟାଳୟକୁ ଯାଇଥାନ୍ତ? ତମମାନେ ସିଧା ଘରକୁ ପଳେଇ ଆସିଥାନ୍ତ ଆଉ ସ୍କୁଲ ଯାଇନଥାନ୍ତ। କିନ୍ତୁ ସେସବୁକୁ ମଧୁବାବୁ ଖାତିର ନ କରି ସେ କେଉଁଠାରେ ପହଞ୍ଚିଛନ୍ତି ନା ଗାଁ ଚାଟଶାଳୀରେ ପାଠ ପଢ଼ିବା ପାଇଁ ପହଞ୍ଚିଛନ୍ତି। ଆଉ ସେହି ସମୟରେ ଗୁରୁଜୀ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ପଚାରିଲେ ଗୁରୁ, ଏ କି ହେଲା, ଏତେ ସରି ତତେ କିଏ କଲା? ପିଲାଟି କହିଲା ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ତ ପିଲାମାନେ, ଯେହେତୁ କୁନି ପିଲାଟି କାଦୁଅରେ ସୁଡ଼ୁବୁଡ଼ୁ ହୋଇ ଗାଁ ଚାଟଶାଳୀରେ ପାଠ ପଢ଼ିବା ପାଇଁ ପହଞ୍ଚିଛି, ସେହି ସମୟରେ ହଠାତ୍ ତାଙ୍କୁ କ'ଣ ଗୁରୁଜୀ ବା ଗୁରୁ ଦେଖିକି କ'ଣ କହିଲେ ନା ପଚାରିଲେ ପିଲାଟିକୁ। କ'ଣ ପଚାରିଲେ ନା ଏତେ ସରି ତତେ କିଏ କଲା ବା ତୋର ଏଭଳି ଅବସ୍ଥା କିଏ କଲା? ପିଲାଟି ସେଇଠୁ କ'ଣ କହିଲା ନା ପିଲାଟି କହିଲା ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ସେଠୁ ପିଲାଟି ଗୁରୁଜୀଙ୍କୁ କ'ଣ କହିଲା ନା ବାଟରେ ଆସୁ ଆସୁ କ'ଣ ମୋର ଗୋଡ଼ ଖସିଗଲା ଆଉ କାଦୁଅରେ ଗୋଡ଼ କ'ଣ ଖସିଯିବାରୁ ମୁଁ ମୁହଁ ମାଡ଼ି ତଳେ ପଡ଼ିଗଲି। ତ ପିଲାମାନେ, ତମମାନେ ଏଇ ଛବିକୁ ଦେଖିପାରୁଥିବ। ଏଠି ଗୁରୁଜୀ କୁନି ପିଲାଟିକୁ ତାର ଏଇ ଅବସ୍ଥା ଦେଖି ପଚାରୁଛନ୍ତି କି ଏତେ ସରି ତତେ କିଏ କଲା ବା ତୋର ଏଭଳି ଅବସ୍ଥା କିଏ କଲା, ତୁ ଏଭଳି କାଦୁଅରେ ସୁଡ଼ୁବୁଡ଼ୁ ହୋଇ ଗାଁ ଚାଟଶାଳୀରେ ପାଠ ପଢ଼ିବା ପାଇଁ ପହଞ୍ଚିଛୁ। ସେଇଠୁ କ'ଣ କୁନି ପିଲାଟି କ'ଣ କହିଛି ଗୁରୁଜୀଙ୍କୁ ନା ବାଟରେ ଆସୁ ଆସୁ ମୋର କ'ଣ ପାଦ ଖସିଗଲା ଆଉ ମୁଁ ମୁହଁ ମାଡ଼ି ତଳେ ପଡ଼ିଗଲି। ତ ପିଲାମାନେ, ତାପରେ ଦେଖିବା କୁନି ପିଲାଟି କ'ଣ କଲା। ହେଲା ଦଶହରା ଛୁଟି ବେଳ, ସାଥୀ ପିଲା ଡାକି କଲା ମେଳ, ବାଲି ଗୋଡ଼ି ମାଟି ପକାଇ ସଭିଏଁ ଗାଁ ଦାଣ୍ଡ କଲେ ସମତୁଲ। ତ ପିଲାମାନେ, କ'ଣ ହେଲା ଏଠି ନା ହେଲା ଦଶହରା ଛୁଟି ବେଳ, ସାଥୀ ପିଲା ଡାକି କଲା ମେଳ। ତ ପିଲାମାନେ, କହିଲ ଦେଖି, ଦଶହରା ସମୟରେ ସ୍କୁଲ ଛୁଟି ହୁଏ କି ନାହିଁ? ତ ପିଲାମାନେ, ତମମାନେ ଭାବୁଥିବ ଦଶହରା କ'ଣ? ତ ପିଲାମାନେ, ଦୁର୍ଗା ପୂଜା ସମୟରେ ସ୍କୁଲ ଛୁଟି ଦିଆଯାଏ କି ନାହିଁ? ସେଇ ଛୁଟି ସମୟରେ କ'ଣ ହେଇଛି ନା ଯେତେବେଳେ ଦଶହରା ଛୁଟି ଦିଆଯାଇଛି, ସାଥୀ ପିଲା ଡାକି କଲା ମେଳ। ତମ ଭଳି ସେ ଯେଉଁ କୁନି ପିଲାଟି ଦଶହରା ସମୟରେ ଯେତେବେଳେ ସ୍କୁଲରେ ବା ଚାଟଶାଳୀରେ ଛୁଟି ଦିଆଯାଇଛି, ସେ ସାଥୀ ପିଲା ଡାକି ମେଳ କରିଛି। ଆଉ ମେଳ କରି ସାରିବା ପରେ ସେ କ'ଣ କଲା ନା ବାଲି ଗୋଡ଼ି ମାଟି ପକାଇ ସଭିଏଁ ଗାଁ ଦାଣ୍ଡ କଲେ ସମତୁଲ। ଯେହେତୁ କୁନି ପିଲାଟି ବର୍ଷା ଝଡ଼ିରେ ଚାଟଶାଳୀକୁ ଯିବା ସମୟରେ କାଦୁଅରେ ତାର ଗୋଡ଼ ଖସିଯାଇଛି, ସେଠୁ ସେ କ'ଣ ଭାବିଛି ନା ତା ଭଳି କେହି କ'ଣ ରାସ୍ତାରେ ଯିବାବେଳେ ପଡ଼ି ନ ଯାଆନ୍ତୁ। ସେଥିପାଇଁ ସେ ଯେତେବେଳେ ସ୍କୁଲ ଦଶହରା ଛୁଟି ଦିଆଯାଇଛି, ତାର ସାଙ୍ଗସାଥୀଙ୍କୁ ଡାକି ସେ ମେଳ କରିଛି। ଆଉ ତାପରେ କ'ଣ କରିଛି ନା ବାଲି ଗୋଡ଼ି ମାଟି ପକାଇ ସଭିଏଁ ଗାଁ ଦାଣ୍ଡ କଲେ ସମତୁଲ। ବାଲି ଗୋଡ଼ି ମାଟି ପକାଇ ସେମାନେ କ'ଣ ଗାଁର ରାସ୍ତାକୁ ସେ ସମାନ କରିଛନ୍ତି।
ବା ସମତୁଲ କରିଛନ୍ତି। ତ ପିଲାମାନେ, ତମମାନେ ଏଭଳି କ'ଣ ସ୍କୁଲରେ ଛୁଟି ଦିଆହେବା ସମୟରେ ତମମାନେ ଏହିଭଳି ଭଲ କାମ କଲେ ତମମାନଙ୍କୁ ମଧ୍ୟ ସମସ୍ତେ ଭଲ ପାଇବେ, ହେଲା। ତ ପିଲାମାନେ, ଦେଖିବା ତାପରେ କୁନି ପିଲାଟି କ'ଣ କରିଛି।
ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟ ସଭା। କହିଲେ ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା।
ଏହା ଦେଖି ଲୋକେ ହେଲେ କାବା। ପିଲାମାନେ, ଲୋକମାନେ କ'ଣ ଦେଖି କାବା ହେଲେ? ଯେହେତୁ କୁନି କୁନି ପିଲାମାନେ ଦଶହରା ଛୁଟିରେ ଗାଁ ରାସ୍ତାକୁ ଗୋଡ଼ି ମାଟି ପକାଇ ସମତୁଲ କଲେ ବା ଗାଁ ରାସ୍ତାକୁ ସଜାଡ଼ିଲେ, ଏଭଳି କୁନି କୁନି ପିଲାମାନଙ୍କର କାମ ଦେଖି, ଏଭଳି ଭଲ କାମ ଦେଖି ଲୋକମାନେ କାବା ହୋଇଗଲେ, ଆଶ୍ଚର୍ଯ୍ୟ ହୋଇଗଲେ। ତ ପିଲାମାନେ, ତମମାନେ ଏଇ ଛବିରେ ଦେଖିପାରୁଥିବ, ଏଠି କୁନି କୁନି ପିଲାମାନେ ଏକଜୁଟ ହୋଇଛନ୍ତି ବା ମେଳ ହୋଇଛନ୍ତି। ମେଳ ହୋଇକି କ'ଣ କରୁଛନ୍ତି ନା ଗାଁ ରାସ୍ତାକୁ କିପରି ଭାବରେ ବାଲି ଗୋଡ଼ି ମାଟି ପକାଇ ସମତୁଲ କରୁଛନ୍ତି। ତାଙ୍କ ଭଳି କେହି କ'ଣ ବର୍ଷା ଦିନରେ ମୁହଁ ମାଡ଼ି ତଳେ ନ ପଡ଼ନ୍ତୁ, ସେଥିପାଇଁ ସେ ଗାଁ ରାସ୍ତାକୁ ସଜାଡ଼ୁଛନ୍ତି। ଏହି ସମୟରେ ଗାଁର ଲୋକମାନେ ଏଭଳି କୁନି କୁନି ପିଲାମାନଙ୍କର ଏଭଳି ଆଶ୍ଚର୍ଯ୍ୟଜନକ କାମକୁ ଦେଖି କାବା ହୋଇଯାଇଛନ୍ତି। ତାପରେ କ'ଣ ହେଲା ପିଲାମାନେ? ଡକାଇଲେ ଗୁରୁ ଚାଟସଭା। ଏ କୁନି କୁନି ପିଲାମାନଙ୍କର ଏଭଳି କାମ ଦେଖି ବା ଲୋକମାନଙ୍କ ମୁଖରୁ ଏଭଳି କୁନି କୁନି ପିଲାମାନଙ୍କର ଭଲ କାମ ଶୁଣିବା ପରେ ଗୁରୁଜୀ କ'ଣ କଲେ ନା ଏ କୁନି କୁନି ପିଲାମାନଙ୍କୁ ଚାଟ ସଭାକୁ ଡକାଇଲେ। କହିଲେ ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା। ନା ଗୁରୁଜୀ କୁନି କୁନି ପିଲାମାନଙ୍କୁ ଡାକି କ'ଣ କହିଲେ ନା ଏହିଭଳି ଭଲ କାମ କଲେ ଦୁନିଆରେ ଦିନେ ଆମେ ବଡ଼ ହେବା। ବଡ଼ ହେଲା ଦିନେ ସେହି ପିଲା ମଧୁ ବାରିଷ୍ଟର ବୋଲାଇଲା। ଦେଶ ପାଇଁ କେତେ କାମ କରି ସିଏ କାଳ କାଳ ଯଶ ରଖିଗଲା। ତ ପିଲାମାନେ, ବଡ଼ ହେଲା ଦିନେ ସେହି ପିଲା। ତ ପିଲାମାନେ, କୋଉ ପିଲା ଦିନେ ବଡ଼ ହେଲା ନା ସେହି ପିଲାଟି କିଏ ପିଲାମାନେ? ନା ତମ ଭଳି କୁନି ପିଲାଟିଏ, ଯିଏ ବର୍ଷା ଝଡ଼ିକୁ ଖାତିର ନ କରି ଯିଏ ଗାଁ ଚାଟଶାଳୀକୁ ପାଠ ପଢ଼ିବା ପାଇଁ ବାହାରିଥିଲା। ଆଉ ସେ ଯେତେବେଳେ ତାର କ'ଣ ଚାଟଶାଳୀକୁ ପାଠ ପଢ଼ି ଯିବା ସମୟରେ ଯାହାର ଗୋଡ଼ କ'ଣ କାଦୁଅରେ ଖସିଗଲା, ଆଉ ସେ ମୁହଁ ମାଡ଼ି ତଳେ ପଡ଼ିଗଲା, ଆଉ ତାର ଦେହ ହାତ ପାଣି କାଦୁଅରେ ସୁଡ଼ବୁଡ଼ ହୋଇଥିଲା, ସେହି ପିଲା ଦିନେ ବଡ଼ ହେଲା। ତ ପିଲାମାନେ, ସେହି କୁନି ପିଲାଟି ଦିନେ ବଡ଼ ହେଲା, ମଧୁ ବାରିଷ୍ଟର ବୋଲାଇଲା। ତ ପିଲାମାନେ, ସେହି କୁନି ପିଲାଟି ଯେତେବେଳେ ବଡ଼ ହେଲା, ସେ ମଧୁ ବାରିଷ୍ଟର ବୋଲାଇଲା। ତ ପିଲାମାନେ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ମଧୁବାବୁ, ଯିଏକି ଆଜି ମଧୁ ବାରିଷ୍ଟର ନାମରେ ନାମିତ ହୋଇଛନ୍ତି। ଦେଶ ପାଇଁ କେତେ କାମ କରି ସିଏ କାଳ କାଳ ଯଶ ରଖିଗଲା। ଦେଶ ପାଇଁ କେତେ କାମ କରି ସିଏ। ତ ପିଲାମାନେ, ସେ ଦେଶ ପାଇଁ ବହୁତ ଭଲ କାମ କରି କାଳ କାଳକୁ ଯଶ ରଖିଯାଇଛନ୍ତି। ସେ ଦେଶ ପାଇଁ, ଜାତି ପାଇଁ ଭଲ କାମ କରି ସେ କାଳ କାଳକୁ ଯଶ ରଖିଗଲେ। ତ ପିଲାମାନେ, ତମମାନେ ମଧ୍ୟ ମଧୁବାବୁଙ୍କ ଭଳି ଭଲ କାମ କରିବ ଆଉ ଆମ ଦେଶ ପାଇଁ, ଜାତି ପାଇଁ ଭଲ କାମ କରି କ'ଣ କାଳ କାଳକୁ ଯଶ ରଖିବ। ତ ପିଲାମାନେ, ଦେଖିବା ତାପରେ କ'ଣ ହେଲା।
କହିଲା ଜାତିର କାନେ କାନେ ଉଠିବୁ ଆଉ ତୁ କେତେ ଦିନେ, ପୂରୁବ ଗୌରବ ପୂରୁବ ମହିମା ପଡ଼ୁନାହିଁ କିରେ ତୋର ମନେ।
ତ ପିଲାମାନେ, କ'ଣ ହେଇଛି ନା ଯେତେବେଳେ ମଧୁବାବୁ ବଡ଼ ହେଲେ ବା ମଧୁ ବାରିଷ୍ଟର ହୋଇଗଲେ, ସେ ଆମ ଦେଶ ପାଇଁ, ଆମ ଜାତି ପାଇଁ ଏତେ ଭଲ କାମ କଲେ ଯେ ଚିରଦିନ ପାଇଁ ଆମ ଦେଶର ଯଶ ରଖିଗଲେ। ତମେମାନେ ମଧ୍ୟ ବଡ଼ ହେଲେ ମଧୁବାବୁଙ୍କ ଭଳି ଦେଶ ପାଇଁ ବା ଜାତି ପାଇଁ ଭଲ କାମ କରି ଦେଶ ଓ ଜାତିର ଟେକ ରଖିବ ବା ଦେଶ ଓ ଜାତିର ନାଁ ରଖିବ। ତାପରେ ଦେଖିବା ପିଲାମାନେ କ'ଣ ଦେଇଛି।
ତେଜ ଭରା ତାର ବୀରବାଣୀ ନବଜାଗରଣ ଦେଲା ଆଣି, ନୂଆ ଜୀବନର ଆଲୋକ ଦେଖାଇ କୋଟି ଜନ ମନ ନେଲା ଟାଣି।
କ'ଣ ହେଲା ନା ପିଲାମାନେ, ଆମ ମଧୁବାବୁ ଏଭଳି ଭାବରେ ଭଲ କାମ କଲେ ଯେ ତାଙ୍କର ଗୁଣଗାନ ଗୁଡ଼ିକ ଆମ ନୂଆ ଜୀବନକୁ ଆଜି ଆଲୋକ ଦେଖାଇ ପାରିଛି। ଆଉ କ'ଣ କରିଛନ୍ତି ପିଲାମାନେ ନା କୋଟି କୋଟି ଲୋକମାନଙ୍କର ମନକୁ ତାଙ୍କ ଆଡ଼କୁ ଟାଣି ନେଇଛନ୍ତି। ଆଚ୍ଛା କହିଲ ପିଲାମାନେ, ତମମାନେ ଏ ଗୀତରୁ କ'ଣ ଶିଖିଲ? ନା ତମେ ବି ଦିନେ ବଡ଼ ହେଲେ ମଧୁବାବୁଙ୍କ ଭଳି ଦେଶ ପାଇଁ ଆଉ ଏ ଜାତି ପାଇଁ ଭଲ କାମ କରି ଏ ଦେଶ ଓ ଜାତିର ଟେକ ରଖିପାରିବ। ତମେମାନେ ବି ମଧୁବାବୁଙ୍କ ଭଳି କୋଟି କୋଟି ଲୋକମାନଙ୍କର ମନକୁ କିଣିପାରିବା ପାଇଁ ଚେଷ୍ଟା କରିବ ଆଉ ଏ ଦେଶ ଓ ଜାତିର ନାଁ ରଖିବ। ପିଲାମାନେ, ମୁଁ ଆଶା କରୁଛି
ତମମାନେ ଏଇ କବିତାଟି ବହୁତ ଭଲ ଭାବରେ ବୁଝିପାରିଥିବ। ନେକ୍ସଟ ଭିଡ଼ିଓରେ ଆମେ ଏହି କବିତାଟିର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ତା ପୂର୍ବରୁ ତମମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। Thank you.